+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHSS class welcome କରୁଛି। ପିଲାମାନେ, ୟୁଟ୍ୟୁବ୍ର ଯେଉଁ ମାଇ CHSS class ସମସ୍ତଙ୍କୁ welcome କରୁଛି। 2018ର ବୋର୍ଡ଼ ପ୍ରଶ୍ନ କେମିତି ଆସିଥିଲା, ସବୁ MCQ ପ୍ରଶ୍ନ, ସବୁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ ମୁଁ ତୁମ ସହିତ ଆଲୋଚନା କରିବି। ପିଲାମାନେ, ତୁମେ କନଫିଡେଣ୍ଟ ହେଇଯିବ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ତୁମେମାନେ ନିହାତି ଭଲ କରିବ। ଏ ରାଜନୀତି ବିଜ୍ଞାନରେ 100 ଟାର୍ଗେଟ୍ ନେଇ ଆଗକୁ ଯାଇବ, କାହିଁକିନା ସବୁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବ ଏବଂ ଲାଇଭ୍ ଚାଟ୍ ବକ୍ସରେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଉତ୍ତର ଦେବ। ଦେଖିବା କିଏ କିଏ ପ୍ରଥମେ ଉତ୍ତର ଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ମୁଁ ଆଲୋଚନା କରୁଛି 2018 ମସିହାର, 2018 ମସିହାରେ କ'ଣ କ'ଣ ପ୍ରଶ୍ନ ଆସିଥିଲା ରାଜନୀତି ବିଜ୍ଞାନରେ। ପ୍ରଥମ ପ୍ରଶ୍ନ ଦେଖିବା, ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ ବୋଲି କହିଛି। ଏଠି ଆହ୍ୱାନ ନୁହେଁ ବୋଲି କହିଛି, ଗୋଟେ ଚ୍ୟାଲେଞ୍ଜ ନୁହେଁ। ଆଞ୍ଚଳିକତାବାଦ ତ ଗୋଟିଏ ଚ୍ୟାଲେଞ୍ଜ ପିଲାମାନେ, ନକ୍ସାଲାଇଟ୍ ସମସ୍ୟା ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ, ଲିଙ୍ଗଗତ ବୈଷମ୍ୟ ବା ନାରୀ ପୁରୁଷ ଭିତରେ ବୈଷମ୍ୟ ବା ବିଭିନ୍ନତା ବା ମାନେ ପାର୍ଥକ୍ୟ, ସେଇଟା ମଧ୍ୟ ଗୋଟିଏ ଆହ୍ୱାନ। ତେଣୁ କ'ଣ ଆହ୍ୱାନ ନୁହେଁ? ଧର୍ମ ନିରପେକ୍ଷତା। ଏ ଧର୍ମ ନିରପେକ୍ଷତା ତ ଭଲ କଥା ନା ପିଲାମାନେ, ଗଣତନ୍ତ୍ରର ବୈଶିଷ୍ଟ୍ୟକୁ ବଢ଼ାଉଛି। ଧର୍ମ ନିରପେକ୍ଷତା ମାନେ କ'ଣ ନା ଧର୍ମ ଅନୁସାରେ ସମସ୍ତେ ସମାନ, ଏ ଆଇନ ଅନୁସାରେ ବା ଆଇନର ସାମ୍ନାରେ ସବୁ ଧର୍ମ ସମାନ ଏବଂ ସବୁ ଧର୍ମ ସମାନ, ଆଇନ ଅନୁସାରେ ସବୁ ଧର୍ମ ସମାନ, କୌଣସି ଧର୍ମ ଉଚ୍ଚ ନୀଚ ନୁହେଁ। ତେଣୁ ସେଇ ଧର୍ମ ନିରପେକ୍ଷତା ହେଉଛି ଆଉ ଆହ୍ୱାନ ନୁହେଁ, ଏ ଗଣତନ୍ତ୍ରକୁ ସେ ସାହାଯ୍ୟ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏ ଯେଉଁ ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ପିଲାମାନେ, ଗ୍ରାମ ମାନେ ଗ୍ରାମ ପଞ୍ଚାୟତର ଲୋକମାନେ କାହାକୁ ନିର୍ବାଚନ କରିଥାନ୍ତି, ତେଣୁ ସେ ହିଁ ଅଧ୍ୟକ୍ଷତା କରନ୍ତି। ତେଣୁ ସରପଞ୍ଚ, BDO, ଜିଲ୍ଲାପାଳ, ବିଧାନସଭା, ଆଞ୍ଚଳିକ ପ୍ରତିନିଧି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ସରପଞ୍ଚ। ଏ ସରପଞ୍ଚ 5 ବର୍ଷ ପାଇଁ ଏ ସରପଞ୍ଚକୁ ନିର୍ବାଚିତ କରିଥାନ୍ତି, ଏ ଗ୍ରାମର ଲୋକମାନେ, ସାବାଳକ ଲୋକମାନେ ନିର୍ବାଚିତ କରିଥାନ୍ତି। ତେଣୁ ଗ୍ରାମ ପଞ୍ଚାୟତର ବୈଠକରେ ସେଇ ସରପଞ୍ଚ ହିଁ ଅଧ୍ୟକ୍ଷତା କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲ୍ୟାଣ୍ଡ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। କ'ଣ ହେବ ଉତ୍ତର ନା ଲ୍ୟାଣ୍ଡ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ତ ଲ୍ୟାଣ୍ଡ ଜେମିଣ୍ଡେ କ'ଣ ହେବ ପିଲାମାନେ? ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଲୋକମାନେ ନିଜେ ହିଁ କୌଣସି ବି ତାଙ୍କର ଗୋଟିଏ ଆଇନ ତିଆରି କରିବା, ତେଣୁ ଲୋକମାନେ ହିଁ ତିଆରି କରନ୍ତି ଏବଂ ଲୋକମାନେ ଏଠି ବହୁତ ପରିମାଣରେ ସେମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଗଣତନ୍ତ୍ର ପ୍ରତ୍ୟକ୍ଷ ଭାବରେ ସେମାନେ ଅଂଶଗ୍ରହଣ କରନ୍ତି। ତେଣୁ ଲ୍ୟାଣ୍ଡ ଜେମିଣ୍ଡେ ପଦ୍ଧତି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଅଂଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ତମର ନାହିଁ ସିଲାବସ୍ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ପଦ୍ଧତି ନୁହେଁ ପିଲାମାନେ, ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଏ ଡେଫିନେସନ୍ ଗୁଡ଼ାକୁ ଭଲ ଭାବରେ ବୁଝିବ। ତେଣୁ କ'ଣ ହେବ ନା ଜନମତ ସଂଗ୍ରହ, ଏଇଟା ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି ପିଲାମାନେ। ଗଣ ଉଦ୍ୟୋଗ, ଏଇଟା ତ ପଦ୍ଧତି ଅଛି ଗଣ ଉଦ୍ୟୋଗ। ତେଣୁ ପ୍ରତ୍ୟାହାର ମଧ୍ୟ ପଦ୍ଧତି ଅଛି। ରହିଲା କ'ଣ ନା ପରମ ଆଦେଶ। ଏ ଯେଉଁ ପରମ ଆଦେଶ ସେଇଟା କେବଳ ଯେଉଁଠିକି ୟୁନିୟନ ଗଭର୍ଣ୍ଣମେଣ୍ଟ ବା ୟୁନିଟାରୀ ଗଭର୍ଣ୍ଣମେଣ୍ଟ ତାକୁ କହନ୍ତି, ବା ସେଇଠି ଆଉ ସଂଘୀୟ ରାଷ୍ଟ୍ର ନୁହେଁ, ପ୍ରତ୍ୟକ୍ଷ ଗଣତନ୍ତ୍ର ନଥାଏ, ରାଜାଙ୍କ ଶାସନ ଥାଏ। ତେଣୁ ପରମ ଆଦେଶ କାହାର ହୁଏ? ରାଜାଙ୍କର ହୁଏ। ତେଣୁ ଏ ପରମ ଆଦେଶ ଗୋଟେ ପଦ୍ଧତି ନୁହେଁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? କେଉଁଟି ଏକ ଭାରତର ଜାତୀୟ ଦଳ ଅଟେ? ଏ ପ୍ରଶ୍ନଟି ଦେଖ ପିଲାମାନେ, ଦଳ ଦୁଇ ପ୍ରକାର ପିଲାମାନେ, ଜାତୀୟ ଦଳ ଆଉ ଗୋଟେ ହେଉଛି ଆଞ୍ଚଳିକ ଦଳ। ତେଣୁ ନିଜ ନିଜ ଅଞ୍ଚଳରେ ବା ଗୋଟିଏ ରାଜ୍ୟରେ ଯେଉଁ ଦଳ ଦେଖାଯାଏ, ସେଗୁଡ଼ିକ ହେଉଛି ଆଞ୍ଚଳିକ ଦଳ। ସେ ଯେମିତିକି ବିଜୁ ଜନତା ଦଳ ଓଡ଼ିଶାରେ, ତ ଆଞ୍ଚଳିକ ଦଳ। ଆଉ ଜାତୀୟ ଦଳ ହେଉଛି ସର୍ବ ଭାରତବର୍ଷରେ ଯେଉଁ ଦଳ ଗଢ଼ନ୍ତି ବା ଦଳ ସେମାନେ କ'ଣ କରନ୍ତି ନା ନିର୍ବାଚନରେ ଭାଗ ନିଅନ୍ତି ଏବଂ ଚାରୋଟିରୁ ଅଧିକ ରାଜ୍ୟରେ ଯଦି ସେମାନେ ଭାଗ ନିଅନ୍ତି ଏବଂ ସେମାନେ ମାନେ ନିର୍ବାଚନରେ ଜିତନ୍ତି, ତାହେଲେ ସେମାନଙ୍କୁ ଜାତୀୟ ଦଳ। ଦେଖିବା ଜାତୀୟ ଦଳ କିଏ? ଜାତୀୟ ଦଳ କେଉଁଟା ଅଟେ? ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ବହୁଜନ ସମାଜ ପାର୍ଟି ନା ଶିବସେନା? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବହୁଜନ ସମାଜ ପାର୍ଟି ହେଉଛନ୍ତି ଜାତୀୟ ଦଳ, କିନ୍ତୁ ତୃଣମୂଳ କଂଗ୍ରେସ ହେଉଛନ୍ତି, ଏଇଟା ହେଉଛି କେଉଁଠି? ଆଞ୍ଚଳିକ ଦଳ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳ। ଶିବସେନା ହେଉଛି ମହାରାଷ୍ଟ୍ର ଆଞ୍ଚଳିକ ଦଳ, ଅକାଳୀ ଦଳ ହେଉଛି ପଞ୍ଜାବର ଆଞ୍ଚଳିକ ଦଳ। ତେଣୁ ବହୁଜନ ସମାଜ ପାର୍ଟି ହେଉଛି କେଉଁଠି? ବହୁଜନ ସମାଜ ପାର୍ଟି ହେଉଛନ୍ତି ଜାତୀୟ ଦଳ, ଗୋଟିଏ ଜାତୀୟ ଦଳ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ତ ଜଣେ ଇଂରେଜ ଥିଲେ, ନାଇଁ କି ପିଲାମାନେ? ଜଣେ ଇଂରେଜ ଯିଏକି ଜଣେ ରିଟାୟାର୍ଡ IAS ICS officer ଥିଲେ। ସେ ରିଟାୟାର୍ଡ ICS officer ଇଂରେଜ, ସେଇମାନେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ସିଏ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ, ତା କାରଣ ଅଛି। ଭାରତରେ ଯେଉଁ ବିଦ୍ରୋହ ଗୁଡ଼ିକ ହେଉଥିଲା, ସେ ବିଦ୍ରୋହ ଗୁଡ଼ିକ ଦମନ କରିବା ପାଇଁ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼ୁଥିଲା, କଷ୍ଟ କରିବାକୁ ପଡ଼ୁଥିଲା ଇଂରେଜମାନଙ୍କୁ। ତେଣୁ ବିଦ୍ରୋହର ଲିଡରମାନଙ୍କୁ ନେଇ, ନେତାମାନଙ୍କୁ ନେଇ ଯଦି ଗୋଟିଏ କଂଗ୍ରେସ କରାଯାଏ, ତାହେଲେ ଆଉ ବିଦ୍ରୋହ ହେବନି। ଏଇଟା ଗୋଟେ ଚାଲାକ ପ୍ରକୃତି ଥିଲା ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ଇଂରେଜମାନଙ୍କର। ତେଣୁ କିଏ ପ୍ରତିଷ୍ଠା କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ଆନି ବେସାନ୍ତ ନା ଆଲାନ ଅକ୍ଟୋଭିଆନ ହ୍ୟୁମ୍ ନା ମହାତ୍ମା ଗାନ୍ଧୀ? ଉତ୍ତର ଏଇଠୁ ଜଣାପଡ଼ିଗଲା ଇଂରେଜ କିଏ ଥିଲେ? Allan Octavian Hume, A O Hume, retired ICS officer, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଏ ଯେଉଁ ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ମାନେ ବୁଝ ପିଲାମାନେ, ସଂଘୀୟ ରାଷ୍ଟ୍ରରେ କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ, କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ। ଏ ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ, ସେଇଟା ସଂଘୀୟ ରାଷ୍ଟ୍ର କୁହାଯାଏ। ତେଣୁ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ କେଉଁଟା? ସ୍ୱାଧୀନ ନ୍ୟାୟାଳୟ ସଂଘୀୟ ରାଷ୍ଟ୍ରର ତ ଲକ୍ଷଣ ପିଲାମାନେ। ଆଉ ଲିଖିତ ସମ୍ବିଧାନ ମଧ୍ୟ କ'ଣ ସଂଘୀୟ ରାଷ୍ଟ୍ର ଲକ୍ଷଣ। ଆଉ ଦ୍ୱୈତ ସରକାର ମଧ୍ୟ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ଏଇଠି କ'ଣ ନମନୀୟ ସମ୍ବିଧାନ, ଏ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ନା ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ଼ ରିପନ। ତେଣୁ ପିଲାମାନେ, ଜଣେ ଇଂରେଜ ସମାଜ ସଂସ୍କାରକ, ଜଣେ ଇଂରେଜ ବଡ଼ଲାଟ ଯିଏକି ସମାଜ ସଂସ୍କାରକ, ସେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଚିନ୍ତା କରିଥିଲେ ଏବଂ ଆରମ୍ଭ କରିଥିଲେ ପୂର୍ବ ସ୍ୱାଧୀନତା ପୂର୍ବରୁ ଏ ଦେଶରେ, ଭାରତବର୍ଷରେ। ସେ ହେଉଛନ୍ତି ଲର୍ଡ଼ ରିପନ। ସେ ହେଉଛନ୍ତି ଲର୍ଡ଼ ରିପନ। ବହୁତ କ୍ରିଟିସାଇଜ୍ ମଧ୍ୟ ଖାଇଛନ୍ତି ସମସ୍ତଙ୍କଠୁ, ଇଂରେଜମାନଙ୍କଠୁ ଏଇ ସମାଜ ସଂସ୍କାର ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ବାରମ୍ବାର ଏଗୁଡ଼ିକ ରିପୋର୍ଟ କରୁଛି ପିଲାମାନେ। ଚିପକୋ ଆନ୍ଦୋଳନ କିମ୍ବା ନର୍ମଦା ବଚାଓ ଆନ୍ଦୋଳନ ଗୋଟିଏ ନିହାତି ଆସୁଛି। ତେଣୁ ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମେଧା ପାଟେକର, ମେନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ଅରୁନ୍ଧତୀ ରାୟ। କ'ଣ ଚିପକୋ ଆନ୍ଦୋଳନ ପିଲାମାନେ? ଚିପକୋ ଆନ୍ଦୋଳନ ମାନେ ସେମାନେ ଗଛ ବଞ୍ଚାଅ ଆନ୍ଦୋଳନ ବା ବୃକ୍ଷ ବଞ୍ଚାଅ ଆନ୍ଦୋଳନ। ଚିପକୋ ମାନେ କ'ଣ ନା ଚିପକିକି ରହିବା ବା ବୃକ୍ଷକୁ ଆଲିଙ୍ଗନ କରିବା। ତେଣୁ ବୃକ୍ଷକୁ ଆଲିଙ୍ଗନ କରିବା ଅର୍ଥାତ୍ ବୃକ୍ଷକୁ ବଞ୍ଚେଇବା, ସେଇଟା ଚିପକୋ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ଥିଲା। ସେ କିଏ ଏଇ ହେଉଛନ୍ତି କିଏ ନା ଇଏ ଆଉ ଜଗତରେ, ଇହ ଜଗତରେ ନାହାନ୍ତି, ସେ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା। ସେ ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ବଢ଼ିଆ ପ୍ରଶ୍ନ ପିଲାମାନେ। ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ ନା ଐକିକ ରାଷ୍ଟ୍ର? କ'ଣ କେମିତି ବର୍ଣ୍ଣନା କରିଛି ନା ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ଆମର ଯେଉଁ ସମ୍ବିଧାନ ଅଛି ପିଲାମାନେ, ଲିଖିତ ସମ୍ବିଧାନ ଅଛି, ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି। ଆଉ ସମ୍ବିଧାନ ଗୋଟିଏ ବୁକ୍ ଅଫ୍ ଲ, ଗୋଟିଏ ନିୟମ ଗୁଡ଼ିକର ସମାହାର, ଗୋଟିଏ ନିୟମ ଗୁଡ଼ିକର ବହି ହେଉଛି ସମ୍ବିଧାନ। ଏହି ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସଂଘୀୟ ରାଷ୍ଟ୍ର ଭାବରେ ନା ସଂଘ ଭାବରେ ନା ରାଜ୍ୟମାନଙ୍କର ସଂଘ ଭାବରେ ନା ଐକିକ ରାଷ୍ଟ୍ର ଭାବରେ? ସେ ବର୍ଣ୍ଣନା କରିଛି ରାଜ୍ୟମାନଙ୍କର ଏକ ସଂଘ ଭାବରେ। ରାଜ୍ୟମାନଙ୍କର ଏକ ସଂଘ ଭାବରେ ସମ୍ବିଧାନ ବର୍ଣ୍ଣନା କରିଛି। ତେଣୁ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ରାଜ୍ୟମାନଙ୍କର ସଂଘ ଭାବରେ ବର୍ଣ୍ଣନା କରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା?
ଅଂଶ ନୁହେଁ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ଆମେ ପଢ଼ୁଛୁ, ସହରାଞ୍ଚଳ ସ୍ୱାୟତ୍ତ ଶାସନ, ସହରରେ ଯେଉଁ ସ୍ୱାୟତ୍ତ ଶାସନ ପିଲାମାନେ, ସ୍ୱାୟତ୍ତ ଶାସନ ଜିଲ୍ଲାରେ ଦେଖାଯାଏ, ସହରରେ ଦେଖାଯାଏ, ନାଇଁ କି ଗ୍ରାମରେ ଦେଖାଯାଏ। ତ ସ୍ୱାୟତ୍ତ ଶାସନ କ'ଣ? ଚାହେ ଏଇ ଯେଉଁ ମାନେ ଗ୍ରାସରୁଟ୍ ଲେବୁଲର ଶାସନ କିମ୍ବା ତଳିଆ ଶାସନ ଯେଉଁଟାକି ଗ୍ରାମରେ ସହରରେ ଦେଖାଯାଏ, ସେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ପୌର ନିଗମ ତ ପିଲାମାନେ ଅଂଶ, ପୌରପାଳିକା ମଧ୍ୟ ପିଲାମାନେ ଅଂଶ, ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଆସିଯାଉଛି ସହରରେ। ଉତ୍ତର ହେଉଛି ଜିଲ୍ଲା ପରିଷଦ। ଏ ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥାର ଅଂଶ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସତୀ ପ୍ରଥା କିଏ ବିଚ୍ଛେଦ କରିଥିଲେ? ଉଚ୍ଛେଦ କିଏ କରିଥିଲେ? ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ବଢ଼ିଆ ପ୍ରଶ୍ନ ପିଲାମାନେ। ସତୀ ପ୍ରଥା ମାନେ କ'ଣ? ସତୀ ପ୍ରଥା ମାନେ ଗୋଟିଏ ବିଲିଫ୍ ଥିଲା, ଗୋଟିଏ ବିଶ୍ୱାସ ଥିଲା, ଗୋଟିଏ ଅନ୍ଧବିଶ୍ୱାସ ଥିଲା ସମାଜରେ ଆଗରୁ। ନା କ'ଣ ଅନ୍ଧବିଶ୍ୱାସ ଥିଲା? ତେଣୁ ଅନ୍ଧବିଶ୍ୱାସ ହେଉଛି କ'ଣ ନା ପତିଙ୍କ ମୃତ୍ୟୁ ପରେ ବା ସ୍ୱାମୀଙ୍କ ମୃତ୍ୟୁ ପରେ ତେଣୁ ସ୍ତ୍ରୀକୁ ବାଧ୍ୟ କରାଯାଉଥିଲା ସେ କ'ଣ ନା ସ୍ୱାମୀଙ୍କ ଜୁଇରେ ଯେଉଁ ନିଆଁ ଜଳୁଛି, ସ୍ୱାମୀଙ୍କ ପୋଡ଼ା ଯାଇଛି, ସେଇ ପୋଡ଼ା ଗଲାବେଳେ ସ୍ୱାମୀଙ୍କ ଜୁଇରେ ସେ ଝାସ ଦେଉଥିଲେ ଏବଂ ନିଜକୁ ସତୀ କରୁଥିଲେ। କେତେ ନର ସିଂହାର ବା କେତେ ନର ଅହଙ୍କାର ବା କେତେ ମାନେ ଗୋଟିଏ ମଣିଷକୁ ମାରିଦେବାର ଗୋଟିଏ ନିଷ୍ପତ୍ତି। ଦେଖ ପିଲାମାନେ, ସତୀ ପ୍ରଥା, ଏ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ କିଏ? ୱିଲିୟମ ବେଣ୍ଟିକ୍, ମାନବେନ୍ଦ୍ରନାଥ ରାୟ, ଗୋପାଳକୃଷ୍ଣ ଗୋଖଲେ, ଅରବିନ୍ଦ। କିଏ କରିଥିଲେ ସତୀ ପ୍ରଥାର ଉଚ୍ଛେଦ? ସତୀ ପ୍ରଥାର ଉଚ୍ଛେଦ ଏ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି କରୁଥିଲା ସତୀ ପ୍ରଥା, ସେ ସତୀ ପ୍ରଥା ଉଚ୍ଛେଦ କରିଥିଲେ ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍ ମଧ୍ୟ ଜଣେ ସମାଜ ସଂସ୍କାରକ ବଡ଼ଲାଟ ଥିଲେ, ସେ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତର ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ବଙ୍ଗଳାଦେଶ ସମ୍ପର୍କ, ଭାରତ ରୁଷିଆ ସମ୍ପର୍କ। କ'ଣ ହେବ ଉତ୍ତର ପିଲାମାନେ? ସିଆଚିନ୍ ସିନା ଲେଖା ହେଉଛି, ତେଣୁ ସିଆଚିନ୍ ଲେଖାଯାଉଛି, କିନ୍ତୁ ଏଇଠି କ'ଣ ହେବ ନା ଭାରତ ପାକିସ୍ତାନ ସମ୍ପର୍କ ହେବ। ସିଆଚିନ୍ ସମ୍ପର୍କ ହେଉଛି ରାଜିନାମା ହେଉଛି ଭାରତ ପାକିସ୍ତାନ ସମ୍ପର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପିଲାମାନେ ଫିଲ୍ ଇନ୍ the blanks. ଦେଖିବା କିଏ କିଏ ଆନ୍ସର ଦେଉଛନ୍ତି। ସମସ୍ତଙ୍କୁ 30 ସେକେଣ୍ଡ ଭିତରେ ଆନ୍ସର ଦେବାକୁ ପଡ଼ିବ। ଜଲ୍ଦି ଜଲ୍ଦି, ଫାଷ୍ଟ କମ୍ ଫାଷ୍ଟ ବେସିସ୍। ପଢ଼ିବା କ୍ଷଣି ତୁମେମାନେ ଆନ୍ସର ଦେବାକୁ ଆରମ୍ଭ କରିଦେବ। ଦେଖିବା ପରବର୍ତ୍ତୀ ପ୍ରଥମ ପ୍ରଶ୍ନ, ଡ୍ୟାସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ତେଣୁ ଏଇଗୁଡ଼ିକ କ'ଣ ଡେଟ୍ ଗୁଡ଼ିକ ମଧ୍ୟ ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖିବ। ବହୁତ ଇମ୍ପୋର୍ଟାଣ୍ଟ ଘଟଣା କ'ଣ ନା ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା 1992 ମସିହାରେ। କେତେ ଜାନୁଆରୀରେ? 31 ଜାନୁଆରୀରେ ପିଲାମାନେ, 31 ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। 1954 ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। 1954ର ପଞ୍ଚଶୀଳ ରାଜିନାମା, ଏ ଯେଉଁ ପଞ୍ଚଶୀଳ ରାଜିନାମା ଭାରତ ଓ ଚୀନ ମଧ୍ୟରେ ପିଲାମାନେ, ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡ୍ୟାସ୍ ସଦସ୍ୟ ଅଟେ। ତୁମେ ଜାଣିଛ ପିଲାମାନେ, ଦୁଇ ପ୍ରକାର ସଦସ୍ୟ ଅଛନ୍ତି, ସ୍ଥାୟୀ ସଦସ୍ୟ, ଅସ୍ଥାୟୀ ସଦସ୍ୟ, ନାଇଁ କି? ତ ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ କ'ଣ ସଦସ୍ୟ ନା ସ୍ଥାୟୀ ସଦସ୍ୟ। କ'ଣ ହେବ ନା ସ୍ଥାୟୀ ସଦସ୍ୟ ଥିଲା। ଭାରତୀୟ ବା ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ସ୍ଥାୟୀ ସଦସ୍ୟ ଅଟେ। ଡ୍ୟାସ୍ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। କିଏ କହିଛନ୍ତି ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବରେ ଅଭିହିତ କରିଛନ୍ତି କହିଛନ୍ତି? କିଏ ହେବ? ଉତ୍ତର ହେଉଛି ପିଲାମାନେ କେ.ସି. ହାୱାର। କେ.ସି. ହାୱାର କହିଛନ୍ତି ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସାଧାରଣଙ୍କର ସ୍ୱର ଡ୍ୟାସ୍ଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ଡ୍ୟାସ୍ଙ୍କ ସ୍ୱର। ଏଇଟା ବି ଗୋଟେ ଡେଫିନେସନ୍ ପିଲାମାନେ, ସଂଜ୍ଞା। ଜନସାଧାରଣଙ୍କ ସ୍ୱର ଈଶ୍ୱରଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ଈଶ୍ୱରଙ୍କ ସ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଅଛି। କେଉଁ ଦଳୀୟ ବ୍ୟବସ୍ଥା? କ'ଣ ନା ତିନୋଟି ବିଭିନ୍ନ ପ୍ରକାର ଦଳ ଥାଏ। କ'ଣ ଏକ ଦଳୀୟ, ମାନେ ଦଳ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଏକ ଦଳୀୟ, ଦୁଇ ଦଳୀୟ, ବହୁ ଦଳୀୟ। ତ ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି ନା ବହୁ ଦଳୀୟ ବ୍ୟବସ୍ଥା ରହିଛି। କ'ଣ ହେବ? ବହୁ ଦଳୀୟ ବ୍ୟବସ୍ଥା ରହିଛି। ସାମ୍ପ୍ରଦାୟିକତା ରାଷ୍ଟ୍ର ଡ୍ୟାସ୍ ପାଇଁ ଏକ ଆହ୍ୱାନ। ସାମ୍ପ୍ରଦାୟିକତାବାଦ, ଏ ଯେଉଁ ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଡ୍ୟାସ୍ ପାଇଁ ଏକ ଆହ୍ୱାନ। ରାଷ୍ଟ୍ର କ'ଣ ପାଇଁ? ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ।
କ'ଣ ହେବ? ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ଏ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। କେଉଁ ଆୟୋଗ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମେମାନେ ଜାଣିଛ। କେଉଁ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି? ଅର୍ଥନୈତିକ ସମ୍ପର୍କ ମାନେ ଅର୍ଥ ଆୟୋଗ ନାଇଁ କି? କ'ଣ ହେବ? ଅର୍ଥ ଆୟୋଗ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବଳ ଡ୍ୟାସ୍ର ନୂତନ ସର୍ବ ଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ତେଣୁ ସର୍ବଭାରତୀୟ ସେବା ସୃଷ୍ଟି କରିବା ବା ଚାକିରି ସୃଷ୍ଟି କରିବାର କ୍ଷମତା କାହାର ଅଛି? ସର୍ବଭାରତୀୟ ନିହାତି କ'ଣ କାହାର ଅଛି? ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା କାହାର ଅଛି? ସେ ହେଉଛି, ଉତ୍ତର ହେଉଛି ରାଜ୍ୟସଭା। କ'ଣ ହେବ? ଉତ୍ତର ହେଉଛି ରାଜ୍ୟସଭା। ଉତ୍ତର ହେଉଛି ରାଜ୍ୟସଭା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ପୌରପାଳିକାର କାର୍ଯ୍ୟକାଳ, ହଁ ଅଛି ତ, ଏଇଟା ତ ପ୍ରଶ୍ନ ଅଛି ପିଲାମାନେ। ତେଣୁ ପୌରପାଳିକାର କାର୍ଯ୍ୟକାଳ 5 ବର୍ଷ। କେତେ ନା 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ ନାଇଁ କି? ଡ୍ୟାସ୍ ଜରୁରୀକାଳୀନ, କେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ, କେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ, ଆପେ ଆପେ ନିଲମ୍ବିତ ହୋଇଯାଏ? କେଉଁ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଏ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ ଧାରା 19 ସ୍ୱତଃ ନିଲମ୍ବିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା? ଡେଟ୍ ଆଉ ମାସ ବି ମଧ୍ୟ ମନେ ରଖିବ ପିଲାମାନେ ଏଇଟା। ତେଣୁ 26 ଜାନୁଆରୀ 1961, 26 ଜାନୁଆରୀ 1961 ମସିହାରେ କ'ଣ ହେଇଥିଲା ନା ଓଡ଼ିଶାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର ନାହିଁ କୋର୍ସରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଧା ପାଟେକରଙ୍କ ନାମ ଡ୍ୟାସ୍ ଆନ୍ଦୋଳନ ସହିତ ସମ୍ପର୍କିତ। ମେଧା ପାଟେକରଙ୍କ ନାମ ଡ୍ୟାସ୍ ଆନ୍ଦୋଳନ ସହିତ ସମ୍ପର୍କିତ। କେଉଁ ଆନ୍ଦୋଳନ ପିଲାମାନେ ନା କେଉଁ ଆନ୍ଦୋଳନ? ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ ସହିତ ସମ୍ପର୍କିତ। ମେଧା ପାଟେକର ନାମ ନର୍ମଦା ବଚାଅ ଆନ୍ଦୋଳନ ସହିତ ସମ୍ପର୍କିତ ନାଇଁ କି? ଏଇଟା ବି ଟିକେ ଆଲୋଚନା କରିଦେବା ପିଲାମାନେ। ଏନ୍ର ପ୍ରଶ୍ନଟା, ଓସାମା ବିନ୍ ଲାଡେନ୍ ଡ୍ୟାସ୍ ସନ୍ତ୍ରାସବାଦ ସଂଗଠନର ସଦସ୍ୟ। ତେଣୁ ଓସାମା ବିନ୍ ଲାଡେନ୍ ଆଲ କାଇଦା, କ'ଣ ନା ଆଲ କାଇଦା, ଆଲ କାଇଦା ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ପିଲାମାନେ, ଏଇଠି ଆମେ ଆଲୋଚନା କଲେ ବହୁତ ଗୁଡ଼ିଏ ପ୍ରଶ୍ନ, ଯେଉଁଟାକି ଅବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି ରାଜନୀତି ବିଜ୍ଞାନରେ ନିହାତି ଆସିବ ଏବଂ ନିହାତି ରାଜନୀତି ବିଜ୍ଞାନରେ ତୁମେ 100 ଉପରେ 100 ରଖିକି ଆସିବ। ପିଲାମାନେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଭିଡ଼ିଓଟିକୁ, ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ନୂଆ ଭିଡ଼ିଓ ଗୁଡ଼ିକ ପହଞ୍ଚିବ। ଏବଂ ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର ଆସିଛନ୍ତି, ସେମାନଙ୍କର କ୍ଲାସ୍ ରୀତିମତ ଚାଲିବ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି ଯେ ଭିଡ଼ିଓଟି ତୁମକୁ ଭଲ ଲାଗିଲା ବୋଲି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.